100 କେଜି ଓଜନ ଓ 5 ଫୁଟ ଉଚ୍ଚତା ବିଶିଷ୍ଟ ମୁଆଁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ପ୍ରସ୍ତୁତ ମୁଆଁ ଲାଗି ହେବ ଗ୍ରାମଦେବୀଙ୍କ ପାଖରେ, ତେଣୁ କାରିଗର ନିଷ୍ଠାର ସହ ପ୍ରସ୍ତୁତ କରୁଛନ୍ତି ମୁଆଁ। ଗ୍ରାମବାସୀଙ୍କ ମଙ୍ଗଳ କାମନା, ସୁଖ ସମୃଦ୍ଧି ଏବଂ ଭଲ ଫସଲ ଅମଳ ହେବା ପାଇଁ ପ୍ରତିଦିନ ବର୍ଷକୁ ଥରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ, ଯେଉଁଠାରେ କି ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ନଦୀରେ ଭାସି ଆସୁଥିବା ଲାଉତୁମ୍ବାକୁ ପୂଜା କରି ତାହାକୁ ବିସର୍ଜନ ପରେ ନ ଉଠିବାରୁ ଏହି ଶୈବପୀଠର ନାମ ତୁମ୍ବେଶ୍ୱର ଦେଇଥିଲେ, ଯାହାକି ସେହି ପ୍ରତାପପୁର ଗ୍ରାମ ନଦୀ କୂଳରେ ଅବସ୍ଥିତ। ଏଠାରେ ଆୟୋଜିତ ହୋଇଛି ଗାଁ ପୁଆ ବା ଉପା ନଦିଆ ଉତ୍ସବ। ଭକ୍ତି, ଆସ୍ଥା, ବିଶ୍ୱାସ ଏବଂ ଭାଇଚାରାର ଏକ ନିଦର୍ଶନ ସହ ଗ୍ରାମ ପୂଜନର ଏକ ଅନନ୍ୟ ପରମ୍ପରା ହେଉଛି ଏହି ଉତ୍ସବ। ଗ୍ରାମବାସୀଙ୍କୁ ରୋଗଦାଉରୁ ରକ୍ଷା କରିବା, ଗ୍ରାମରେ ଶାନ୍ତି ରହିବା ଓ ଭଲ ଫସଲ ଅମଳ ହେବା ପାଇଁ ଗ୍ରାମର ପଞ୍ଚଠାକୁରାଣୀ, ହରିଚଣ୍ଡୀ, ବାଲିଚଣ୍ଡୀ, ଗ୍ରାମଦେବତୀ ଓ ବାଇଧରଙ୍କୁ ଏହି ଅବସରରେ ପୂଜାର୍ଚ୍ଚନା, ଗଜାମୁଆଁ, ପଣାହାଣ୍ଡି, 100 କେଜି ଓଜନ ଓ 5 ଫୁଟ ଉଚ୍ଚତାର ମୁଆଁ ଭେଟି ଦିଅନ୍ତି ଲୋକମାନେ। ଗାଁ ପୁଆ ବା ଉପନଦିଆ ଅବସରରେ ଗ୍ରାମର ମହିଳାମାନେ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରି ବିରାଟ ପଟୁଆରରେ ପଣାହାଣ୍ଡି ଓ ଗଜାମୁଆଁ ନେଇ ଗ୍ରାମ ପରିକ୍ରମା କରି ପଞ୍ଚଠାକୁରାଣୀଙ୍କୁ ଏହି ଭୋଗ ଭେଟି ଦିଆଯାଇଥାଏ। ପିଢ଼ି ପରେ ପିଢ଼ି ଗ୍ରାମରେ ଏହି ପରମ୍ପରା ବଜାୟ ରହିବା ବେଳେ ଦେବୀଙ୍କ ପୂଜାର୍ଚ୍ଚନା ଦ୍ୱାରା ଗ୍ରାମରେ ଶାନ୍ତିଶୃଙ୍ଖଳା ଓ ଫସଲ ଭଲ ଅମଳ ହେଉଥିବା କହିଛନ୍ତି ଗ୍ରାମବାସୀ। ଆଜିର ଆଧୁନିକ ଚାଲିଚଳଣି ଭିତରେ ଏହି ପରମ୍ପରାକୁ ଦେଖିଲେ ସତେ ଯେମିତି ଗ୍ରାମ୍ୟ ଜୀବନ ଓ ଚଳଣିକୁ ରୁଦ୍ଧିମନ୍ତ କରୁଥିବା ମନେ ହୁଏ।
ଆଉ ଆମର ମଧ୍ୟବର୍ତ୍ତୀ ସମାଜ ଗୁଡ଼ିଆ ଲୋକ, ପୂର୍ବଖଣ୍ଡ ତାଲୁକା। ଏଇଟା ଗାଁ ହେଉଛି ପ୍ରତାପପୁର, ଗ୍ରାମ ପଞ୍ଚାୟତ ପ୍ରତାପପୁର। ଏଇଟା ଆମେ ଗୋଟେ କାରିଗର, ମୁଆଁ କାରିଗର ଆସିଛୁ ଏଠିକି। ଆମର ଏ ଗାଁ ଗୋଟେ ଆଜି ଉତ୍ସବ ହେଉଛି। ଏଇଟା ଉପାୟନ ଉତ୍ସବ, ଗ୍ରାମ ଗାଁ ପୁଆ ବୋଲି କୁହାଯାଉଛି ଆମର ଭାଷାରେ। ଏଇଟା ପାଞ୍ଚଟା ଦେବଦେବୀଙ୍କୁ ପୂଜା ହେଉଛି ଆଜ୍ଞା। ବୁଢ଼ୀମା ଠାକୁରାଣୀ, ଗ୍ରାମ ଦେବତୀ, ବାଲିଚଣ୍ଡୀ, ହରଚଣ୍ଡୀ ଆଉ ବାଇଧର। ଏମିତି ଏଥିପାଇଁ ବୋଲି ଗୋଟେ ଆମର ଉତ୍ସବ ହେଉଛି, ବଡ଼ ଉତ୍ସବ। ଗାଁ ଯାକ ଲୋକ ଏ ଉତ୍ସବରେ ଭାଗ ନେଉଛନ୍ତି। ଆଉ ମୁଆଁ ମଧ୍ୟ ଏଠି ଯୋଉ ତିଆରି ହେଉଛି, ଆମ ମୁଆଁ କାରିଗର ସମସ୍ତେ, ଏଇଟା 170 କେଜି ପାଖାପାଖି ଗୁଡ଼ ଲାଗୁଛି, 150 କେଜି ଗୁଡ଼ ଆଉ 70 ନଉତେ ଲିଆ ଲାଗୁଛି। ଏଠି ପାଞ୍ଚଟା ମୁଆଁ ତିଆରି ହେଉଛି। 80 ନଉତି ଲିଆ, 150 କେଜି ଗୁଡ଼। ଏ ସମସ୍ତେ ଆମ ଗାଁର ଯେତିକି କାରିଗର ଆମେ ଅଛୁ, 8-10 ଲୋକ, ସମସ୍ତେ ଭାଗ ନେଇ କରୁଛୁ। ଗାଁ ଲୋକ ଆମକୁ ସହଯୋଗ କରୁଛନ୍ତି। ଆମକୁ ବିନା ଚାନ୍ଦା। ଆମେ ଯୋଉ କାରିଗର ପରିଶ୍ରମ ଆମେ କିଛି ନଉନୁ ଗାଁରୁ। ଗାଁର ଭଗବାନ ଆଉ ଦେବଦେବୀଙ୍କ ମଙ୍ଗଳ ପାଇଁ ଆମେ ଏଇଟା ଗୋଟେ କାରିଗରୀ କରୁଛୁ। ଆଉ
କେତେ ବର୍ଷ ହେଲା ଏଇଟା?
ଆଜ୍ଞା, ଆବାହନ କାଳରୁ ଆମେ ଜାଣିନୁ। ପିଲା ଆମକୁ ତ 57 ହେଲାଣି, ଆମେ ଜାଣିନୁ। ଆ ପୂର୍ବରୁ ହଉଛି, ଆମ ବାପା ଦେହରୁ, ତା ବାପା ଦେହରୁ ଚାଲିଛି।
40 ବର୍ଷ ହେଲା।
ନାଁଟା?
ନାଁ ହଉଛି ପ୍ରତାପୁର, ମୋ ନାଁ ହଉଛି ମମତା ବେହେରା।
କଣ କହିବେ ଆଜି ଯୋଉ କଳସୀ ମୁଆଁ ଯାତ୍ରା ଉପରେ?
କଣ କରୁଛୁ?
କଳସୀ ମୁଆଁ ଯାତ୍ରା ଉପରେ କଣ କହିବେ?
କଳସ ଯାତ୍ରା, ଗାଁ ଯାତ୍ରା ହଉଛି ତ କଳସ ଯାତ୍ରା ହଉଛି। ପାଞ୍ଚ ଜାଗା, ପାଞ୍ଚଟା ହାଣ୍ଡି ଯିବ, ପାଞ୍ଚଟା ମୁହାଁ ଯିବ, ପାଞ୍ଚ ଜାଗାରେ ଗୋଟେ ଜାଗା ରଥ ହେଇକି ଯିବ। ଆଉ ଏମିତି ଭଲ ମନ୍ଦ ହେଇକି ସବୁ ଯାହା ଘର ଯେତିକି ପ୍ରିପାରେସନ କରିକି ନେବା କଥା।
କୋଉ କୋଉ ଠାକୁରଙ୍କୁ ପୂଜା ହଉଛି?
ଠାକୁରାଣୀ, ଆଉ ଥରେ ଗ୍ରାମ ଦେବତୀ, ଆଉ ଥରେ ହରଚଣ୍ଡୀ, ଆଉ ଥରେ ବାଲଚଣ୍ଡୀ, ତାପରେ ବାଇଧର।
କଣ ପାଇଁ ପୂଜା ହଉଛି ଏଇଟା?
ଗାଁର ଉନ୍ନତି ପାଇଁ, ପିଲାମାନର ମଙ୍ଗଳ ପାଇଁ।
ଓକେ, ଟିକେ ରୁହ।
ଗାଁର ଶସ୍ୟ ପାଇଁ, ଉନ୍ନତି ପାଇଁ ସବୁ ଗାଁର ଇଏ କରାହଉଛି।
କଣ?
କାକରା, କ୍ଷୀରି, ପୁରୀ, ଖେଚୁଡ଼ି, ମଣ୍ଡା ସବୁ କିଛି ହଉଛି। ଯାହା ଘରେ ଯିଏ ଯେମିତି କରିବ।
କଲନି।
ଇଏ ନାହିଁ।
ତମ ନାଁ କୁହନ୍ତୁ।
ମୋ ନାଁ ନାରାୟଣ ବେହେରା, ଗ୍ରାମ ପ୍ରତାପପୁର ପଞ୍ଚାୟତ। ଆଉ ଆମର ଏ ଯେ ଏ ଭାଦ୍ରବ ମାସ ପୂର୍ଣ୍ଣିମୀ ଲାଷ୍ଟକୁ ମଙ୍ଗଳବାର, ଯେଉଁ ମଙ୍ଗଳବାର ପଡ଼ୁଛି, ସେ ମଙ୍ଗଳବାର ଆମର ଗାଁ ଉପାଧ୍ୟ ଦିଆଯାଉଛି। ଏଇଟା ଯେ କଳସୀ ଯାତ୍ରା ଆଉ ଗାଁ ପୁଆ ବୋଲି କୁହାଯାଏ। ଆଉ ଆମର ଗାଁର ମଙ୍ଗଳ ପାଇଁ ଆଉ ସର୍ବ ଲୋକଙ୍କର ମଙ୍ଗଳ ପାଇଁ ଏ ଗାଁଟା ଉପାନ ଦିଆଯାଏ। ଆମର ହେଉଛି ଠାକୁରାଣୀ, ଗ୍ରାମ ଦେବତୀ, ହରିଚଣ୍ଡୀ, ବାଲିଚଣ୍ଡୀ ଆଉ ପ୍ରଭୁ ବାଇଧର କୁ ଏମାନଙ୍କର ସବୁ କଳସ ଯାତ୍ରା କରିକିରି ଆମର ଶହ ଶହ ଲୋକ, ହଜାର ହଜାର ଲୋକ ଯାଇକିରି ମୁଣ୍ଡିଆ ମାରିକିରି, କଳସ ଧରିକିରି, ଯାହା ଯାହା ଭାଗ୍ୟରେ ଥିଲା ପଣା ପାଣି, କଦଳୀ, ନଡ଼ିଆ, ଯାହା ଭୋଗ ରାଗ କରିକିରି ସେମାନେ ଗାଁର ମଙ୍ଗଳ ପାଇଁ ଚାହାନ୍ତି। ଆଉ ଆମର କିଏ ଯେଉଁ ମୁହାଁ ହୁଏ, ରଥ ହୁଏ, ଆଉ ଗୋଟେ ପାଞ୍ଚଟା ମୁହାଁ ହୁଏ। ପାଞ୍ଚଟା ମୁହାଁରୁ ଗୋଟେ ଛୋଟ ଛୋଟ ମୁହାଁ ହୁଏ, ଆଉ ଗୋଟେ ଭଗବାନ 6 କୋଡ଼ି ନଉତିର ଆଉ ଗୁଡ଼ କି 60-70 କେଜି ଲାଗିବ। ତାକୁ ବଡ଼ ମୁହାଁ କରି ତାକୁ ଆମର ଯୋଉ ଗୁଡ଼ିଆ ସମାଜ ଅଛନ୍ତି, ସେ ଭାଇମାନେ ବହୁତ ପରିଶ୍ରମ କରିକି ତାଙ୍କେ ବହୁତ କଷ୍ଟ ପଡ଼ନ୍ତି। ତାଙ୍କର ମାଙ୍କର ଦୟାରୁ ତାଙ୍କର ମଙ୍ଗଳ ହଉ ଆଉ ଗାଁ ମଙ୍ଗଳ ହଉ। ଜୟ ଜୟ ମା ଠାକୁରାଣୀ।
ପ୍ରତାପପୁର ବାସିନ୍ଦା। ଆମର ଏଠି 3 ବର୍ଷ ଥରେ ଗାଁ ପୁଆ ହେଉଛି, ଯୋଉଟାକି ଆମର ପାଞ୍ଚଟା ଦେବାଦେବୀ ଅଛନ୍ତି: ଠାକୁରାଣୀ, ବାଇଧର, ଗ୍ରାମଦେବୀ, ବାଲିଚଣ୍ଡୀ, ହରଚଣ୍ଡୀ। ଏଠିକି ଯୋଉ ଆମର ଯାଉଛି ଚାରି ଜାଗାକୁ ଛୋଟ ଛୋଟ ମୁଆଁ ଯାଉଛି। ଆଉ ଯୋଉ ବାଇଧର ହଉଛି, ସେଠିକି ସବୁଠୁ ବଡ଼ ମୁଆଁ ଯାଉଛି, ଯୋଉଟାକି ରଥ ଉପରେ ଯାଉଛି। ସେଇଟା ଆମ ବାପା ଗୋସାଇଁ ପାଇଁ ତାପର ପୂର୍ବପୁରୁଷ ଯୋଉ ଅନୁପାତରେ ଆମେ ଯାଉଛନ୍ତି, ସେ ଅନୁପାତରେ ଆମର ଗାଁରେ ଚାନ୍ଦା ହେଇକିରି ପଣା, ମୁଆଁ ଆଉ ପିଠା ପଣା ଏସବୁ ପ୍ରକାର ଠାକୁର ଦେବାଦେବୀ ପାଖକୁ ଆମର ଯାଉଛନ୍ତି। ଆଉ ବିଶେଷ କରି ଆମର ଯୋଉ ମଧୁ ସମାଜ ଅଛନ୍ତି, ଗୁଡ଼ିଆ ଲୋକ, ସେମାନେ ଆମର ଏଠି ମୁଆଁ ତିଆରି କରିବେ। ସେମାନେ ନିଜ ଇଏରେ ବିନା ସେମାନଙ୍କୁ କୌଣସି ପାରିଶ୍ରମିକ ଦିଆଯାଉନି। ସେମାନେ ଠାକୁର ପାଇଁ ବୋଲି ସେମାନେ ପରିଶ୍ରମ କରିକିରି ମୁଆଁ ତିଆରି କରୁଛନ୍ତି।
କେତେ ବର୍ଷ ହେଲା ଚାଲିଛି, କଣ କେମିତି ତାର?
ଏଇଟା ତ ଆମର ପୂର୍ବପୁରୁଷରୁ, ଆମର ବାପା ଗୋସାଇଁ, ଆମେ କେତେ କହିପାରିବୁନୁ। ଆମର ତାଙ୍କ ପୂର୍ବପୁରୁଷର ଅନୁକରଣ କରି ଆମେ ତା ପଛରେ ଆମେ ଚାଲିଛୁ ପାଇଁ। ଆଉ ଗାଁର ଇଏ ଆମର ଯୋଉ ହଇଜା ଏସବୁ ନିବାରଣ କରିବା ପାଇଁ ସେ ଭରସାରେ ଆମେ ଏସବୁ ଇଏ କରି ଚାଲିଛୁ। ଠାକୁର ଦେବାଦେବୀଙ୍କର ପର୍ବ ପାଳନ କରି ଆସୁଛୁ।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।